ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଉମଙ୍ଗ ଉତ୍ସାହରେ ଉଡ୍ଡୀୟମାନ ମୁଁ ବୁଦ୍ଧିମାନ ଆତ୍ମା। ମୋ ଆତ୍ମା ପୁରୁଷାର୍ଥ ପଥର ଯାତ୍ରୀ ସ୍ୱର୍ଗ ଅଭିମୁଖେ। କାହାକୁ ଦେଖିବାର ହିଁ ନାହିଁ, ବାସ୍ ମୋର ଦୁଇଟି ଆଖିରେ ଦୁଇଟି ଚିତ୍ର, ଶାନ୍ତିଧାମ ଏବଂ ସୁଖଧାମ। କିଏ କ'ଣ କରୁଛି, କିଏ କ'ଣ କହୁଛି, କିଏ କ'ଣ ଭାବୁଛି, ସେଥିପ୍ରତି ଆକର୍ଷିତ ହେବାର କୌଣସି କାରଣ ହିଁ ନାହିଁ। ମୋ ପୁରୁଷାର୍ଥ ପଥର ବୁଦ୍ଧିମାନ ଯାତ୍ରୀ। କେତେ ମୂଲ୍ୟବାନ ଏହି ଅଳ୍ପ ସମୟର ଗୁପ୍ତ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହାର ପ୍ରତିଟି ସେକେଣ୍ଡ, ପ୍ରତିଟି କ୍ଷଣ, ପ୍ରତିଟି ପଲକ ମୋର ଭାଗ୍ୟ ନିର୍ମାଣର ମୁହୂର୍ତ୍ତ ଅଟେ। କେବଳ ଏଇ ଗୋଟିଏ ଜନ୍ମ ନୁହେଁ, 21 ଜନ୍ମ ନୁହେଁ, ସମଗ୍ର 84 ଜନ୍ମ ପାଇଁ ଏବେ ହିଁ ମୋ ଭାଗ୍ୟ ମୋର ଲେଖୁଛି। ମୋ ସଚେତନ ଆତ୍ମା କୌଣସି ପ୍ରକାରର ଅବହେଳା ପଣିଆ, ଅଳସୁଆ ପଣିଆ, ଅନ୍ୟକୁ ଦେଖିବାର ଭାବ ମୋତେ ସ୍ପର୍ଶ କରୁନାହିଁ। ମୁଁ ଉଡ଼ନ୍ତା ପକ୍ଷୀଟିଏ ଏହି ବିନାଶୀ ପୁରୁଣା କଳିଯୁଗୀ ଦୁନିଆରୁ ବୁଦ୍ଧିର ବିମାନରେ ମୁଁ ଉଡ଼ିଯାଉଛି ବହୁତ ଦୂରକୁ, ଦିବ୍ୟ ବିହଙ୍ଗଟିଏ। ମୋ ବୁଦ୍ଧିମାନ ଆତ୍ମା ଚେତନାର ପକ୍ଷୀଟିଏ ଉଡ଼ିଯାଉଛି ପରମଧାମ, ମୋର ମୂଳ ଘର ଶିବ ବାବାଙ୍କର ଘର। ଲାଲ ପ୍ରକାଶମୟ ଅତି ସୁନ୍ଦର ଦୁନିଆ, ଆତ୍ମା ଜ୍ୟୋତିମାନଙ୍କର ଦୁନିଆ, ଶାନ୍ତି ଶାନ୍ତି ପ୍ରଶାନ୍ତିର ଦୁନିଆ ପରମଧାମ।
ବାବା, ଆପଣ ତ ଦୟାର ସାଗର ଅଟନ୍ତି, ମୋର ପିତା ଅଟନ୍ତି, ଶିକ୍ଷକ ଅଟନ୍ତି, ସଦ୍ଗୁରୁ ବି ଅଟନ୍ତି। ଉଚ୍ଚ ପଦ ମୁଁ କେମିତି ପ୍ରାପ୍ତ କରେ, ସେଥିପାଇଁ ଆପଣ ସଦା ସର୍ବଦା ମୋତେ ଜ୍ଞାନ ଏବଂ ଯୋଗର ପାଳନା ଦେଉଛନ୍ତି। କେମିତି ମୁଁ ଶ୍ରେଷ୍ଠ ଆତ୍ମା ହୁଏ, ଏତେ ଶୁଭ ଭାବନା ଆଉ କିଏ ବା ରଖିବ ବାବା? ବାବା, ଆପଣ ଯାହା ବି ପଢ଼ାଉଛନ୍ତି, ଯାହା ବି ଶ୍ରୀମତ ଦେଉଛନ୍ତି, ମୁଁ ଆପଣଙ୍କ କଥାରେ ହିଁ ଚାଲୁଛି। ଆଉ ଦୁଃଖର କୌଣସି ବି ଅନୁଭବ ନାହିଁ ମୋର। ଆପଣଙ୍କ ଛତ୍ର ଛାୟାରେ ମୁଁ ବାବା। ମୁଁ ଜାଣୁଛି ବାବା, ମୁଁ ଆତ୍ମା ଏବଂ ମୋ ଭଳି ପ୍ରତ୍ୟେକ ଆତ୍ମା ଏହି ଅନନ୍ତ ଡ୍ରାମାରେ ନିଜ ନିଜର ପୂର୍ବ ନିର୍ଦ୍ଧାର୍ଯ୍ୟ ଅଭିନୟ ହିଁ କରିଚାଲିଛୁ। ଏହା ତ ଅନାଦି ଏବଂ ଅବିନାଶୀ ଡ୍ରାମା। ଏ ଡ୍ରାମାର ରଚୟିତା ଆପଣ ବାବା। ଆପଣ ଯାହାର ରଚୟିତା ତାହା ତ ମଙ୍ଗଳମୟ ବାବା। ଏ ନାଟକ ବି ଆମ ପାଇଁ, ଆମର ମଙ୍ଗଳ ପାଇଁ, ଆମର କଲ୍ୟାଣ ପାଇଁ ଏହାର ପ୍ରତିଟି ଦୃଶ୍ୟ। କିଛି ବି ତିଳେ ମାତ୍ର ଆଉ ଦୁଃଖ ଲାଗୁନାହିଁ। ଯିଏ ଯାହାର ଅଭିନୟରେ ରତ। ବାବା, ଆପଣ ଉପଦେଶ ଦେଇଛନ୍ତି ସାକ୍ଷୀ ହୋଇ ଏହି ନାଟକକୁ ଦେଖିବା ପାଇଁ, ତାହା ହିଁ କରୁଛି ବାବା। ସାକ୍ଷୀ ଦ୍ରଷ୍ଟା ହୋଇ ଏକାନ୍ତ ଚିତ୍ତରେ ଆନନ୍ଦ ମନରେ ଏହି ଅନନ୍ତ ନାଟକକୁ ଅବଲୋକନ କରୁଛି। ଏହି ନାଟକର ଦୃଶ୍ୟ ପାଇଁ ରୁଷିବାର ବା କାନ୍ଦିବାର କୌଣସି କଥା ହିଁ ନାହିଁ। ଯୁଗ ଯୁଗରୁ ଆପଣଙ୍କ ସହିତ ଟିକେ ମିଶିବା ପାଇଁ ଅଭିଳାଷ ରଖିଥିଲି। ଆଜି ଆପଣ ଟିକିଏ ନୁହେଁ, ସମ୍ପୂର୍ଣ୍ଣ ଭାବେ ମୋତେ ମିଶିବାର ସୁଯୋଗ ଦେଇଛନ୍ତି ଆପଣଙ୍କ ସହିତ।
ପ୍ରେମର ସ୍ପର୍ଶରେ, ଜ୍ଞାନର ସ୍ପର୍ଶରେ, ପବିତ୍ରତାର ସ୍ପର୍ଶରେ ମୋର ସର୍ବାଙ୍ଗ ଚେତନା ସହିତ ଅମୃତମୟ ହୋଇ ଉଠୁଛି। ମୋ ମଧ୍ୟରେ ଦିବ୍ୟ ଶକ୍ତି ଜାଗୃତ ହେଉଛି, ପରିବର୍ତ୍ତନର ଶକ୍ତି, ସଂସ୍କାର ପରିବର୍ତ୍ତନର ଶକ୍ତି। ଶୂଦ୍ରରୁ ବ୍ରାହ୍ମଣ ହୋଇଛି। ବ୍ରାହ୍ମଣରୁ ଫରିସ୍ତା ହେଉଛି, ଫରିସ୍ତାରୁ ଦେବତା ହେଉଛି। ଏହି ପରିବର୍ତ୍ତନ ଶକ୍ତି ଏହି ଯୁଗକୁ ପରିବର୍ତ୍ତନ କରିବାର ଆଧାର ଅଟେ। ଏବେ ମୋ ଆତ୍ମା ଜ୍ୟୋତିବିନ୍ଦୁ ଫେରିଆସିଛି ମୋର ଶରୀର ଭିତରକୁ। ଅବହେଳା ପଣିଆରୁ ମୁକ୍ତ, ସଂସ୍କାରଯୁକ୍ତ ମୋ ଦିବ୍ୟ ଆତ୍ମା। ମୋ ଫରିସ୍ତାଟିଏ, ଡବଲ ଲାଇଟ୍ ଫରିସ୍ତାଟିଏ, ସୂକ୍ଷ୍ମ ପ୍ରକାଶର ଶରୀର ସହିତ ମୁଁ ଆତ୍ମା ଉଡ଼ିଯାଇଛି ସୂକ୍ଷ୍ମ ଲୋକକୁ। ସମ୍ମୁଖରେ ଅବ୍ୟକ୍ତ ଜ୍ୟୋତିର୍ମୟ ଫରିସ୍ତା ବାପଦାଦା ଏବଂ ତାଙ୍କ ସହିତ ଅନେକ ଫରିସ୍ତା ଦାଦି ଦିଦି, ଅନେକ ରାଜଯୋଗୀ। ବାପଦାଦା ବେନି ହସ୍ତ ପ୍ରସାରୀ ମୋତେ ସ୍ୱାଗତ କରୁଛନ୍ତି। ମୁଁ ଏକଦମ ନିକଟକୁ ଚାଲି ଯାଇଛି, ଏକଦମ ନିକଟକୁ, ବାବାଙ୍କ ଆଲିଙ୍ଗନ ମଧ୍ୟରେ ନିଜକୁ ହଜାଇ ଦେଇଛି। ଅତୀନ୍ଦ୍ରିୟ ଅବ୍ୟକ୍ତ ସୁଖରେ ମୁଁ ଝୁଲୁଛି। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ଅବହେଳା ପଣିଆର ସଂସ୍କାରକୁ ବିଦାୟ ଦେଇ ସର୍ବଦା ଉମଙ୍ଗ ଉତ୍ସାହରେ ରହୁଥିବା ବୁଦ୍ଧିମାନ ଆତ୍ମା ଭବ। ମୋ ବୁଦ୍ଧିମାନ ଆତ୍ମା ଫରିସ୍ତାଟିଏ ଦିବ୍ୟ ଶକ୍ତି, ଦିବ୍ୟ ପ୍ରକମ୍ପନ ନେଇ ମୁଁ ପହଞ୍ଚି ଯାଇଛି ସେଇ ହସ୍ପିଟାଲର ପ୍ରକୋଷ୍ଠ ମଧ୍ୟରେ, ଯେଉଁଠି ମୋର ପରିଚିତ ଜଣେ ଚିକିତ୍ସାଧୀନ। ମୋର ବେନି ନେତ୍ର ମାଧ୍ୟମରେ ବାବାଙ୍କର ଅତି ଶକ୍ତିଶାଳୀ କିରଣ ସେହି ପରିଚିତ ବ୍ୟକ୍ତିଙ୍କ ଉପରେ ପକାଉଛି। ହେ ଭ୍ରାତା, ହେ ଭଗ୍ନୀ, ଆପଣ ଆରୋଗ୍ୟ ହୋଇଯାଉଛନ୍ତି। ଆପଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯାଉଛନ୍ତି। ମୁଁ ସ୍ପଷ୍ଟ ଦେଖିପାରୁଛି ସେହି ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ମୋ ସହିତ ସ୍ମିତ ହାସ୍ୟରେ ମଧୁର ବାର୍ତ୍ତାଳାପ କରୁଛନ୍ତି। ଓମ୍ ଶାନ୍ତି।